ଦେଖ, ଗୋଟେ ପୁରା ସିଧା କରିବ। ନା ନା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratika Vlogs. ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିନ୍ତୁ ଆଜି ଯିବା ଗୋଟେ ଢେଙ୍କାନାଳ ଜିଲ୍ଲାର କଡଲା ଗାଁରେ ଅବସ୍ଥିତ ଥିବା ଗୋଟେ ଛୋଟିଆ ହାଟ ଅଛି, ସେ ହାଟକୁ ଯିବା ଆଉ ସେଇ ହାଟରେ ସବୁକିଛି ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା।
ସେଇଠି ଯାଉଛନ୍ତି ସେଟା। ବର୍ତ୍ତମାନ ଆମ ହାଟକୁ ଆଇକିନି ପହଞ୍ଚିଗଲୁ ନାଇଁ? ଗାଡ଼ି ନେଇକିନି ରଖିଦିଅ। ଯଦି ହାଟରେ ଯାଇ କମ ଲୋକ ଅଛନ୍ତି।
ହାଟ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଚାଲ ଯିବା ଆଉ ଦେଖିବା ହାଟରେ କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ କ'ଣ ସବୁ ହେଉଛି, ସବୁ ଜିନିଷ ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା।
2-3 କିଲୋ ଦିଅ। ପୁରା ସିଧା କରିବ।
ଆଉ କ'ଣ କହିଥିଲେ କି?
ଆଉ ନବା କ'ଣ? ଲଙ୍କା ନେବା, ଲଙ୍କା।
ଆଉ କିରା?
ଲଙ୍କା, ବାଇଗଣ।
ଏଇଟା ଭଲ।
କଳା ବାଇଗଣ ଆଣିବନି।
ଧଳା ବାଇଗଣ ଆଣିବନି? ଧଳା ବାଇଗଣ ନା ଏଇଟା ଅଛି।
ଏଇଟା ପୋକା ଗୁଡ଼ା। ଲଙ୍କା ନବା। ବାଇଗଣ କେତେ ଲେଖା ଭାଇ?
କ୍ୟାମେରା।
ବାଇଗଣ କେତେ ଲେଖା? ଦେଶୀ 60 ଟଙ୍କା।
ନା, ଦେଖିଲେ।
60 ଟଙ୍କା ଭଲ।
କେତେ?
ଭଲ ବାଇଗଣ ନୁହଁ।
ବାଇଗଣ 2 କିଲୋ 50, 2 କିଲୋ 50, 60।
60।
ଏଇଟା କେତେ? ଏଇଟା କିଲୋ।
କିଲେ।
ଅଧ କିଲୋ ଦିଅ।
ନା ନା, ଅଧ କିଲୋ ଦିଅ। ନାଇଁ ନାଇଁ। ଦେ।
ନା, ଆଉ କିଛି ଦରକାର ନାହିଁ। ଲଙ୍କା ନେବା ଟିକେ। ଲଙ୍କା ନେଇଯିବା। ଲଙ୍କା 10 ଟଙ୍କା ଦେବ।
ଧନିଆ ପତ୍ର ନେବ?
ନା। ଚୋପାଟା ସେଣ୍ଡ ହେଉଛି ଖାଲି।
10 ଟଙ୍କାରେ କେତେଟା ଦଉଛ? ଖଟା ପାଣି ଟିକେ ଏକ୍ସଟ୍ରା ଦବ।
ହାଟର ସବୁ କିଛି କିଣାକୁଣି ସରିଗଲା ତ ଆମେ ହାଟରେ ଆପଣଙ୍କୁ ସବୁ କିଛି ଦେଖେଇଦେଲୁ। ତାହେଲେ ଏବେ ଘରକୁ ଯିବା, ଘରେ କ'ଣ ହେଉଛି ଦେଖିବା। ଘରେ ପହଞ୍ଚିଗଲେ। ଦେଖିପାରୁଥିବେ, ଏପଟେ ମହାରାଣୀ ଆମର ଢାଳି ଦେଲେଣି ପରିବା। ଆଉ ସେପଟେ ଭାଇ ଆସିକି ଶୋଇପଡ଼ିଲେ ଜଷ୍ଟ। ସେ ହାଟରୁ ହେଲେ ଟିକେ ଥକିଗଲେ, ଦେଇକି ଶୋଇପଡ଼ିଲେ। ଆଉ ଏପଟେ ଆମର ପରିବା ସଜା ଆରମ୍ଭ ହେଇଯାଇଛି। ସଜା ହେଇଗଲା ପରେ ଭାତ ହେଇସାରିଲାଣି ନା? ହଁ, ଭାତ ହେଇସାରିଲାଣି। ତାପରେ ଆମେ ଗାଧେଇ ଗୁଧେଇ ଖାଇବା। ଆଉ ଆମର ରସୁଣ ଛଡ଼ା ହେଲା ତରକାରୀ ରନ୍ଧାଯିବା ପାଇଁ। ଏତିକି ରସୁଣ ହେଇଯିବ ନା? ଲଙ୍କାଟା ଖୋଲିଦେନି, ଜର ଅଲଗା ରଖିଦେଇଥାନ୍ତି। ହଁ, ଗୁପଚୁପଟା ଖାଇବା। ଖୋଲ ଖୋଲ ଖୋଲ। ସିଆଡ଼େ ଥାଉ, ପଛରେ କରି। ଆଉ ଖୋଲି ଦାଗି ଦୁଇଟା ଖାଇଦେ। ନାଇଁ, ଏଇ କେତେଟା ଦେଉଛନ୍ତି? 10 ଟଙ୍କାର ଛଅଟା ଦେଉଛନ୍ତି। ଟେଷ୍ଟ ହେଇଛି, ମୁଁ ଜାଣିନି କେମିତି। ଏତେ ଖାସ୍ ଲାଗୁନି ଦେଖ, ଗୁପଚୁପ ଭାଇ କେମିତି ଦେଉଛନ୍ତି ଦେଖ, ପୁରା ଆଳୁ ଆ ଭିତରେ ପୁରା ଭର୍ତ୍ତି କରି ଦେଇଛନ୍ତି।
ପୁରା ଶୁଖି ଯାଇଛି।
ପୁରା ଭର୍ତ୍ତି କରି ଦେଇଦେଇଛି, ପୁରା ଶୁଖି ଦେଇଛି, ପୁରା ନର୍ମା।
କିଛି ନାହିଁ। ପୁରା ଫମ୍ପା।
ପାଣି ଗଳି ଯାଉଛି।
କିଛି ମଜା ନୁହେଁ ଏମିତି ଯଦି ଗୁପଚୁପ ଖାଇବ।
ପୁରା ବେକାର। ଗୁପଚୁପ ବେପାରୀ ଠିକ୍ ନାହିଁ। ଟିକେ ଦିଏ କିଏ କହିଲୁ, ପୁରୁଣା କଟୁର ସେ ଜାଗାରେ ଟିକେ ହାଲକା ଗୁପଚୁପ ଦିଏ, ଭଲ ଲାଗେ। ଶୋଇବା ଷ୍ଟାଇଲଟା କେମିତି ହେଇଛି, ଲେଟେଷ୍ଟ ପ୍ରକାର। ଆମର ରସୁଣ, ପିଆଜ ଆଉ ଅଦା ସବୁ ଛଡ଼ା ସରିଯାଇଛି, ଦେଖିପାରୁଥିବ। ଆଉ ମୋତେ ଏଇଠି ଦେଇ ଦେଇଛନ୍ତି ଛେଚିବା ପାଇଁ। ହେଲା, ଟିକେ ଛେଞ୍ଚି ଦେବା, ଛେଞ୍ଚି ଦେଇକି ତାପରେ ତରକାରୀ ହେବ। ଆଉ ତ ମୋତେ ଛେଚିବା ପାଇଁ ଦେଇ ଦେଇକି ଏଇଠି ତାଙ୍କର ଭାତ ଛାଣିବାରେ ଲାଗିଛନ୍ତି।
ଆମର ତମ ଭଳିଆ ଗାଳା ଯାଏନି।
ଆମ ଆଡ଼େ ଭାତକୁ ଏମିତି ଗାଳି ଦିଅନ୍ତି, ଆଉ ଆଙ୍କ ଆଡ଼େ ଦେଖିପାରୁଥିବ ଭାତକୁ ଛାଙ୍କୁଛନ୍ତି। ଆଉ ତୁମ ଆଡ଼େ କେମିତି କ'ଣ କେମିତି କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ସବୁଆଡ଼େ ବୋଧେ ଏମିତି ଚେଞ୍ଜ ଚେଞ୍ଜ ହୁଏ। ଆମ ଆଡ଼େ ତ ପୁରା ଦେଶୀ ଦେଶୀ ଯୁଗାଡ଼ ହୁଏ, ଆଉ ଆଙ୍କ ଆଡ଼େ ଟିକେ ନୂଆ ଡିଜାଇନ୍।
ଭାତ ଗୁଡ଼ା
ଆଉ
ନୂଆ ଭାତଟା ଖାଇବା, ପଖାଳ ଭାତଟା ଖାଲି ଟେଷ୍ଟ ତ।
ପଖାଳ ଭାତ ଟେଷ୍ଟ ଲାଗେ, ଆଉ ଆମର ସେମିତି କିଛି ପଖାଳ ଟେଷ୍ଟ ଲାଗେନି।
ଏଗୁଡ଼ା ତୁରାଣୀ ଗୁଡ଼ା ରହିବ ନା ପଖାଳରେ, ସେଇଟା ଆମର କଣ କରାଯାଏ?
ଏଗୁଡ଼ା ଟଙ୍କ ତୋରାଣୀ ପାଇଁ ଠିକ୍ ହୁଏ।
ସେଗୁଡ଼ା ଆମର ଗାଳି ଦିଆଯାଏ। ଗାଳି ପାଇଁ।
ଆଉ ଭାଇମାନେ, ଆପଣଙ୍କ ଏରିଆରେ କେମିତି ହେଉଛି କମେଣ୍ଟ ମାଧ୍ୟମରେ ଟିକେ ଲେଖିଦେବେ। ଆଉ ଏବେ ମସଲା ବଟା ସରିଯାଇଛି। ଏବେ ଦେଖିପାରୁଥିବ ଆମର ଗରମ ପାଣିରେ ସୋୟାବିନ୍ ସିଝା ଚାଲିଛି, ତାପରେ ତରକାରୀ ହବ।
ଗରମ ପାଣିରେ।
ଏବେ ଷ୍ଟାର୍ଟ ହେଲା ସୋୟାବିନ୍ ତରକାରୀ। କିସଟା?
ଟିକେ ଜୋରେ ଛୁଟି ଦିଅନ୍ତେ ନା।
ପିଆଜ ମିକ୍ସ ହବ,
ପିଆଜ ଟିକେ ଲାଲ ଲାଲ ହେଇସାରିଲା ପରେ,
ପିଆଜ ମିକ୍ସ ହବ।
ତାପରେ ପିଆଜ ଟିକେ ଲାଲ ଲାଲ ହେଇସାରିବ, ଟମାଟୋ ଛଡ଼ା ହବ। ଲଙ୍କା ପାଇଁ ମୋ ହାତ ଗୁଡ଼ା ପୋଡ଼ି ଯାଉଥିଲି। ହୁଁ। ତମର କି ଛେଞ୍ଚା
ଏଇଟା ବେଶୀ ମସଲା ଗୁଡ଼ା ବେଶୀ ଗ୍ରାଇଣ୍ଡିଙ୍ଗ ହେଲା ବେଳକୁ ହଉନି।
କଷା ଖୋଲିବେ ନା ତମର?
ହଁ, ଅଳ୍ପ ଟିକେ ଖୋଲିବ।
କିଏ? ହଁ। ମସଲା।
ହାଲକା। ସେଟା ହେଲା କରି ପାଉଡ଼ରଟା, ସେଟା ବି ସେମ୍। ଏଇଟା ଗରମ ମସଲା।
ଏଗୁଡ଼ା କେତେ କେତେ ବଡ଼ ବଡ଼ ଖୋଲି ଦେଇଛ। ତମେ ଖୋଲିଛ ଆଁ?
ମୁଁ କାହିଁ ଖୋଲିବି?
ଆଉ
ମୁଁ କେତେବେଳେ ଖୋଲିନି ସେଟାକୁ।
ଆଉ କିଏ ଖୋଲିଲା?
ଏଇଟା ମାନେ ଚିଲି, କ'ଣ କହିଲୁ, କାଶ୍ମୀର ଲଙ୍କା।
କଲର ଆସିବ ତୀଖା ଲାଲ।
କଲର୍ ଆସିବ, ହଁ। ତୀଖା ଲାଲ। ତ ଆମର ତରକାରୀ ରେଡ଼ି ହେଇସାରିଛି।
ତରକାରୀ ନୁହେଁ, ଏଇଟା କଷାଟା ତରକାରୀ। ତମ ପାଇଁ କଷା ଖୋଲିବି, ତା ପାଇଁ ତରକାରୀ କରିବି।
ହଁ, ସେଇ ସେମ୍ Same same.
Same ନୁହଁ, ପାଣି ଢାଳିଲେ ପାଣି ଢାଳିଲେ ଯାଇକି ତରକାରୀ, ପାଣି ଢାଳା ହେଇନି।
କଷା ଆଉ ତରକାରୀ ଏକା। ଆଚ୍ଛା, ଆଜିର ରେସିପି ସୋୟାବିନ୍ ତରକାରୀ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ତରକାରୀ ରେଡ଼ି ହେଇସାରିଛି, ଆଉ ମୁଁ ଯିବି ଏବେ ଗାଧୋଇବା ପାଇଁ। ଆଉ ଚାଲ ଯିବା, ଗାଧୋଇ ପଡ଼ିବା, ତାପରେ ଖାଇ ନେବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ କମେଣ୍ଟଟେ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।